ଡିଜିଟାଲ ଇଣ୍ଡିଆରେ ବର୍ତ୍ତମାନ ସମୟରେ ଗାନ୍ଧୀଙ୍କ ଶାନ୍ତିର ବାର୍ତ୍ତା ଦେବ ବା ବାର୍ତ୍ତା ଦିଆଯିବ ଡିଜିଟାଲ ମାଧ୍ୟମରେ। ଗାନ୍ଧୀ ପିସ୍ ସେଣ୍ଟର, ଯାହା ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି, ଏଠାରେ ଗାନ୍ଧୀଙ୍କର ଶାନ୍ତିର ବାର୍ତ୍ତା ରହିବ। ସମସ୍ତ ଏଠାରେ ଗାନ୍ଧୀଙ୍କ ସହିତ ଜଡ଼ିତ କିଛି କିଛି ଜିନିଷ ମଧ୍ୟ ରହିବ। ହେଲେ ଏସବୁକୁ ଯେଉଁମାନେ ବୁଲିବାକୁ ଆସିବେ, ଛାତ୍ରଛାତ୍ରୀ ହୁଅନ୍ତୁ ବା ଲୋକମାନେ ହୁଅନ୍ତୁ, ସେମାନେ ଏହାକୁ ଡିଜିଟାଲି ଅନୁଭବ କରିପାରିବେ। ତ ଡିଜିଟାଲ ଇଣ୍ଡିଆରେ ଏଇ ନୂତନ ଭାବରେ ଏହା ଯାହାକି ବର୍ତ୍ତମାନ ସମୟରେ ଡିଜିଟାଲି ଆପଣମାନେ ଏହାର ବାର୍ତ୍ତା ଯାହା ରହିଛି ଗାନ୍ଧୀଙ୍କର ତାହାକୁ ଶୁଣିପାରିବେ। ଭୁବନେଶ୍ୱର ଖଣ୍ଡଗିରିରେ ଏହି ଗାନ୍ଧୀ ଶାନ୍ତି କେନ୍ଦ୍ରକୁ ପ୍ରତିଷ୍ଠା କରାଯାଇଛି, ଯାହାକୁ କି ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ତେବେ ଗାନ୍ଧୀଙ୍କ ନୀତି, ଆଦର୍ଶ ଆଉ ଅହିଂସା ଉପରେ ଏହି ଭାବକୁ ଆପଣମାନେ ବେଶ ଭଲ ଭାବରେ ଯେଉଁ ଲୋକମାନେ ରହିଛନ୍ତି, ଯେଉଁମାନେ ଏହାର ପରିଦର୍ଶନରେ ଆସିବେ, ସେମାନେ ଅନୁଭବ କରିପାରିବେ। ହେଲେ ଏହା ସେ ସବୁକିଛି ହେବ ଡିଜିଟାଲ ମାଧ୍ୟମରେ। ତ ଏ ନେଇ କ'ଣ ଆଉ ସବୁ ସୁବିଧା ରହିଛି ଏଇ ପିସ୍ ସେଣ୍ଟରରେ, ସେ ନେଇ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମୌସୁମୀ।
ଶାନ୍ତିର ମନ୍ତ୍ର ବାଣ୍ଟିବ ଗାନ୍ଧୀ ଶାନ୍ତି କେନ୍ଦ୍ର। ଖଣ୍ଡଗିରି ଉଦୟଗିରି ପାହାଡ଼ ତଳେ ସ୍ଥାପିତ ହୋଇଛି ଏ ଗାନ୍ଧୀ ପିସ୍ ସେଣ୍ଟର ବା ଗାନ୍ଧୀ ଶାନ୍ତି କେନ୍ଦ୍ର। ଆପଣ ଦେଖିପାରୁଥିବେ, ଏଠି ଏକ ଅହିଂସାର ସ୍ତମ୍ଭ ରହିଛି, ଯେଉଁଠି ନୀତି, ସତ୍ୟ, ଆଦର୍ଶ, ଅହିଂସା, ସତ୍ୟାଗ୍ରହ ସବୁ ସ୍ଥାନ ପାଇଛି। ଗାନ୍ଧୀଙ୍କ ବିଷୟରେ ଜାଣିବା ପାଇଁ ଏଠି ସବୁ ପ୍ରକାର ସୁବିଧା ସୁଯୋଗ ରହିଛି। ତେବେ ଆମ ସହ କିଛି ଭଲେଣ୍ଟିୟର୍ସ ଅଛନ୍ତି, ଯେଉଁମାନେ ଗାନ୍ଧୀ ପିସ୍ ସେଣ୍ଟରରେ କାମ କରୁଛନ୍ତି। ସେମାନଙ୍କଠୁ ଜାଣିବା କି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ବିଷୟରେ ଏ ଗାନ୍ଧୀ ଶାନ୍ତି କେନ୍ଦ୍ରରେ ଜାଣିବା ପାଇଁ କ'ଣ କ'ଣ ବ୍ୟବସ୍ଥା ସବୁ ରହିଛି। ମ୍ୟାଡ଼ାମ୍।
ନମସ୍କାର, ଏଇଟା ଆମ ଗାନ୍ଧୀ ପିସ୍ ସେଣ୍ଟର। ଏଇଟା ଡିଜିଟାଲ ଇଣ୍ଟରାକ୍ଟିଭ୍ ମ୍ୟୁଜିୟମ୍। ଯେତିକି ଆମେ ଗାନ୍ଧୀଜୀଙ୍କ ବିଷୟରେ ସେମିତିରେ ଜାଣିପାରିବା, ଏଇଟା ଡିଜିଟାଲ ୱେରେ ବି ବହୁତ କିଛି ଅଛି, ଆମେ ଜାଣିପାରିବା। ଏଇଟା ଆମର ଅହିଂସା ସ୍ତମ୍ଭ ଅଛି, ଯେଉଁଟାକି ଆମର ଅଶୋକା ସ୍ତମ୍ଭରୁ ଇନ୍ସପାୟାର ହେଇକି ଅଛି। ଏଇଟା ଆମର ରାଉଣ୍ଡ ସେପ୍ ଗୋଟେ ବିଲ୍ଡିଂ, ଗାନ୍ଧିଜୀଙ୍କ ମ୍ୟୁଜିୟମର ରାଉଣ୍ଡ ସେପ୍ ବିଲ୍ଡିଂ, ଯେଉଁଟାକି ଆପଣ ବାର୍ଡ଼ ଆଇରୁ ଉପରୁ ଦେଖିଲେ ଏଇଟା ଧର୍ମଚକ୍ର ଭଳିଆ ଦେଖାଯିବ ଆମର। ଏଥିରେ ଆମର ଛଅଟା ଗ୍ୟାଲେରୀ ଅଛି। ଛଅଟା ଗ୍ୟାଲେରୀରେ ସବୁଥିରେ ଗାନ୍ଧିଜୀଙ୍କ ବିଷୟରେ ବି ଦର୍ଶାଯାଇଛି ଡିଜିଟାଲ ୱେରେ। ତାପରେ ଏଥିରେ ଆମର ଥ୍ରୀ ବଷ୍ଟ ଅଛି, ଗାନ୍ଧିଜୀଙ୍କ ମୂର୍ତ୍ତି, ଯେଉଁଟାକି ବ୍ରଞ୍ଚରେ ହେଇଛି। 2D ଫଟୋରୁ କନଭର୍ଟ କରାଯାଇଛି 3Dକୁ, ଯେଉଁଥିରେ ବଷ୍ଟ ତିଆରି କରାଯାଇଛି। ତାଙ୍କର ଲୟର ବେଳର ଗୋଟେ ବଷ୍ଟ ଅଛି, ଆଉ ମହାତ୍ମା ଆଉ ବାପୁ ତିନିଟା ବେଳର। ଆଉ ଗାନ୍ଧିଜୀଙ୍କ ବିଷୟରେ ଏଠି ଆମର QR code ବି ଦିଆଯାଇଛି, ଯେଉଁଥିରେ ଆପଣ ସ୍କାନିଂ କରିକି ଗାନ୍ଧିଜୀଙ୍କ ବିଷୟରେ ଏଠି ଜାଣିପାରିବେ। ଆମର ଏଠି ପୁଲ୍ ଅଫ୍ ସାଇଲେନ୍ସ ଅଛି, ବହୁତ କିଛି ଜିନିଷ ଅଛି।
ଆମେ ଦେଖୁଛୁ କି ଏଭଳି ଏକ ଶାନ୍ତି କେନ୍ଦ୍ର ପ୍ରତିଷ୍ଠା କରାଯାଇଛି, ଯେଉଁଠି ଡିଜିଟାଲି ଆପଣ ସବୁ ଜିନିଷ ମହାତ୍ମା ଗାନ୍ଧୀଙ୍କ ବିଷୟରେ ଏଠି ଜାଣିପାରିବେ। ସେଲ୍ଫି ଜୋନ୍ ରହିଛି, ମହାତ୍ମା ଗାନ୍ଧୀଙ୍କ ସ୍ପିଚ୍ ଶୁଣିବା ପାଇଁ ମଧ୍ୟ ଏକ ଲ୍ୟାଣ୍ଡଲାଇନ୍ ରହିଛି। ତେବେ ଏଇ ଯେଉଁ ଡିଜିଟାଲି ଡିଜାଇନ୍ କରାହେଇଛି ଏଇ ଶାନ୍ତି କେନ୍ଦ୍ରକୁ, ତେବେ କ'ଣ କ'ଣ ବାପୁଙ୍କ ବିଷୟରେ ଜାଣିହେବ?
ବହୁତ କିଛି ଜାଣିହେବ ଗାନ୍ଧିଜୀ, ଯେଉଁଟା ଆମେ ଜାଣିନଥିବା ସେଥିରେ ବି ଏଠି ଆମେ ଜାଣିପାରିବା। ଆମର ଟୋଟାଲ୍ ଗାନ୍ଧିଜୀଙ୍କୁ ଆମେ ଅହିଂସା ମାର୍ଗରୁ ଫାର୍ଷ୍ଟ ଜାଣିଛେ। ଗାନ୍ଧିଜୀ ଆମର ଅହିଂସା ପଥରେ ଯାଇଥିଲେ। ସେଥିପାଇଁ ଅହିଂସାରୁ ଆମେ ଗାନ୍ଧିଜୀଙ୍କ ଲାଇଫକୁ ଗଲେ ଆମେ ଜାଣିପାରିବା ଯେ ଗାନ୍ଧିଜୀ କେମିତି ଥିଲେ, ଆମର ଟୋଟାଲ୍ ୱାର୍ଲଡ଼କୁ କେମିତି ହିଂସାରୁ ଦୂରେଇକି ଅହିଂସା ମାର୍ଗରେ ଯିବା ଦରକାର ହେବ, ସେଥିରେ ସବୁ ଅଛି। ଗାନ୍ଧିଜୀ କେମିତି ଆମର ଜନ୍ମ ହେଇଥିଲେ, କେଉଁଠୁ କେଉଁଠୁ ଜନ୍ମ ହେଇକି, କେଉଁଠୁ ପଢ଼ିକି, ଇଂଲଣ୍ଡରେ ଇନର ପଢ଼ିକି ତାପରେ ସାଉଥ ଆଫ୍ରିକା ଯାଇଥିଲେ, ଲୟର କରିଥିଲେ। ପୁଣି ସେଠୁ ସାଉଥ ଆଫ୍ରିକାରୁ ଆମର ଇଣ୍ଡିଆକୁ ଆସିଥିଲେ। ସେଠି ଯେଉଁ ଜର୍ଣ୍ଣି କରିଥିଲେ, ସତ୍ୟାଗ୍ରହ, କେଉଁଠି ଲବଣ ଦାଣ୍ଡି ମାର୍ଚ୍ଚ ହେଇଥିଲା, ବହୁତ କିଛି ଏଥିରେ ଜାଣିବାକୁ ଆମେ ପାଇପାରିବା ଏଠି। ଆଉ ଗାନ୍ଧିଜୀଙ୍କୁ 21st ସେଞ୍ଚୁରୀରେ ବି କେତେ ମାନୁଛନ୍ତି, କେତେ ଫେମସ୍ ପର୍ସନାଲିଟିଜ୍ ବି ଅଛନ୍ତି ଯେଉଁମାନେ ଗାନ୍ଧିଜୀଙ୍କ ବିଷୟରେ କ୍ୱୋଟ୍ସ ଦେଇଛନ୍ତି, ଗାନ୍ଧିଜୀଙ୍କ ବିଷୟରେ କହିଛନ୍ତି, ସେସବୁ ବିଷୟରେ ବି ଏଠି ଜାଣିପାରିବା। ଯେହେତୁ ଆମର ଭୁବନେଶ୍ୱର, ଯେହେତୁ ଆମର ଇଣ୍ଡିଆ ବି ସ୍ମାର୍ଟ ହେଲାଣି, ସେଥିପାଇଁ କି ସ୍ମାର୍ଟ ୱେରେ ଏଇଟା କରାଯାଇଛି, ଯେଉଁଟାକି ଡିଜିଟାଲ ୱେରେ କିଛି ବି ପ୍ରୋବ୍ଲେମ୍ ହେବନି ଆପଣଙ୍କୁ, ବହୁତ ବଢ଼ିଆ ସେ ଦେଖିପାରିବେ ଆପଣ, ବୁଝିପାରିବେ।
ବର୍ତ୍ତମାନ ସମୟରେ ମଧ୍ୟ ଏଭଳି କିଛି କଥା ଅଛି, ଯାହାକି ଗାନ୍ଧୀଙ୍କ ବିଷୟରେ ହୁଏତ ଅଧିକାଂଶ କେହି ଜାଣିନଥିବେ। କ୍ୟୁରିଓସିଟି ମନ ଭିତରେ ରହୁଛି ମହାତ୍ମା ଗାନ୍ଧୀଙ୍କ ବିଷୟରେ ଜାଣିବା ପାଇଁ। ଏଠି ଗ୍ୟାଲେରୀ ହେଇଛି, ସବୁ ଡିଜିଟାଲି ଡିଜାଇନ୍ କରାଯାଇଛି। ତେବେ ଆଉ କ'ଣ କ'ଣ ବ୍ୟବସ୍ଥା ଏଠି ଅଛି, ଆସିଲେ ଜଣେ ଏଇ ପିସ୍ ସେଣ୍ଟରକୁ ଗାନ୍ଧିଜୀଙ୍କ ବିଷୟରେ ଜାଣିପାରିବ?
ଯେମିତିକି ଆମର ପୁଲ୍ ଅଫ୍ ସାଇଲେନ୍ସ ଅଛି। ଆପଣ ସେଇଠିକି ଗଲେ, ଯେମିତିକି ଫାର୍ଷ୍ଟ ଗ୍ୟାଲେରୀ ଆମର ଅଛି ଅହିଂସା ଉପରେ, ସବୁ ଜିନିଷ ସେଠି ଦର୍ଶାଯାଇଛି। ଆପଣ ପୁଲ୍ ଅଫ୍ ସାଇଲେନ୍ସକୁ ଗଲେ ସେଠି ଗୋଟେ ଶାନ୍ତି ପାଇବେ। ତାପରେ ଆମର ସଲ୍ଟର ଅଛି, ଆମର ଭଜନ ଅଫ୍ ଗାନ୍ଧୀ ଅଛି, ଫାଇଭ୍ ଡିଫରେଣ୍ଟ ଭଜନ ଅଛି, ଯେଉଁଟାକି ଆପଣ ଶୁଣିପାରିବେ। ତାପରେ ଯେମିତିକି ଗାନ୍ଧୀଙ୍କ ସହିତ ଫଟୋ ସେଲ୍ଫି ନେଇପାରିବେ ଆପଣ, ସେଲ୍ଫି ବୁଥ୍ ଅଛି। ଆଉ ସେଇଟା।
ଆପଣ ସେଲ୍ଫି ନେଇସାରିଲା ପରେ ଆପଣ ଆପଣଙ୍କ ମେଲ୍ରେ ସେଇଟାକୁ ଟ୍ରାନ୍ସଫର୍ କରିପାରିବେ। ଆଉ ତାପରେ ଆପଣ ଲାଇନ୍ ଅଛି, ଯେମିତିକି ଜାଣିଛନ୍ତି ଗାନ୍ଧିଜୀଙ୍କର ଓନ୍ ଭଏସ୍, ତାଙ୍କ ନିଜ ଭଏସ୍ର ସ୍ପିଚ୍ ଯେଉଁଗୁଡ଼ା ଅଛି, ଆପଣ ଶୁଣିପାରିବେ ସେଇଟା।
ତ ବହୁତ ଭଲ ଭାବେ ସୁନ୍ଦର କରାଯାଇଛି ଏ ଶାନ୍ତି କେନ୍ଦ୍ରକୁ। ଆପଣ ଯଦି ଏଇ ପିସ୍ ସେଣ୍ଟରକୁ ବୁଲିବା ପାଇଁ ଆସିବେ, ପରିଦର୍ଶନ ଆସିବେ, ତାହେଲେ ମହାତ୍ମା ଗାନ୍ଧୀଙ୍କ ବିଷୟରେ ବହୁତ କିଛି ତଥ୍ୟ ଜାଣିପାରିବେ, ସ୍ୱାଧୀନତା ସଂଗ୍ରାମ ବିଷୟରେ ବହୁତ କିଛି ତଥ୍ୟ ଜାଣିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ମୌସୁମୀ, କନକ ନ୍ୟୁଜ୍।